ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ଆକାଶରୁ ହେଉଛି ନିଆଁ ବର୍ଷା। ଆହୁରି 48 ଘଣ୍ଟା ଜାରି ରହିବ ଏପରି ସ୍ଥିତି। ଘରୁ ବାହାରିବା କଷ୍ଟକର ହୋଇପଡୁଛି। ତେବେ ଆକାଶରୁ ସତେ ଯେପରି ନିଆଁ ବର୍ଷା ହେଉଛି, ଦେହ ହାତ ଜଳି ପୋଡ଼ି ଯାଉଛି। ସକାଳ 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭବାନୀପାଟଣାରେ 34.5, ଟିଟିଲାଗଡ଼ରେ 33.4, ଝାରସୁଗୁଡ଼ାରେ 33 ଓ ଭୁବନେଶ୍ୱରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ 5.7 ଡିଗ୍ରୀ ଉପରେ ରହୁଛି ରାଜଧାନୀ ତାପମାତ୍ରା। 21 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଓ ଆସନ୍ତାକାଲି ଓ 21 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଡହଡହ ଖରାରେ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଗାମୀ 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବି ଜାରି ରହିବ ଗ୍ରୀଷ୍ମ ଲହରୀ। ଗ୍ରୀଷ୍ମ ଲହରୀ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖ ପରେ ତାତିରେ ଲାଗିପାରେ ସାମାନ୍ୟ ବ୍ରେକ୍। କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ ଅନୁଯାୟୀ 26 ଏପ୍ରିଲରୁ ମେ 2 ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟମ ଧରଣର ସମ୍ଭାବନା ରହିଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ 12:30 ପାଖାପାଖି ହେଲାଣି ଏବଂ କେମିତି ଦେଖୁଛନ୍ତି ତାତି?
ଦେଖନ୍ତୁ ପ୍ରିୟଙ୍କା, କେବଳ ରାଜଧାନୀ ନୁହେଁ, ରାଜଧାନୀ ସମେତ ସାରା ରାଜ୍ୟରେ ବର୍ତ୍ତମାନ ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ବର୍ତ୍ତମାନ ଯଦି ଭୁବନେଶ୍ୱର କଥା ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ସମୟ 12:30, 12:30ରେ ଅସହ୍ୟ ତାତି, ଅସହ୍ୟ ଗରମ, ଅସହ୍ୟ ତାତି, ଯଦି କହିବା ଆମେ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଭୁବନେଶ୍ୱରରେ ଯେଉଁ ପାଣିପାଗ, ଯେଉଁ ପରିସ୍ଥିତି, ଯେଉଁ ତତଲାକୁ ଅନୁମାନ କରାଯାଉଛି କି ବର୍ତ୍ତମାନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ପ୍ରାୟତଃ 41 ଡିଗ୍ରୀ ଛୁଇଁଛି ବୋଲି ଯାହା ଅନୁମାନ କରାଯାଉଛି। କେବଳ ଭୁବନେଶ୍ୱର ନୁହଁ, ଆପଣ ଯେମିତି କହୁଥିଲେ ତାଳଚେର କଥା କୁହନ୍ତୁ, ସେପଟେ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଏଇ ଜିଲ୍ଲା ଗୁଡ଼ିକ ତାପମାତ୍ରା 40 ଛୁଇଁଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ 8:30 ସୁଦ୍ଧା ଅନେକ ସହର 35 ଡିଗ୍ରୀ ଛୁଇଁଥିଲା। ବର୍ତ୍ତମାନ ଦେଖିବା ଆମେ 12:30 ସୁଦ୍ଧା ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିବଣି। କାରଣ ଏଇ ଯେଉଁ ପାଣିପାଗ, ଏଇ ଯେଉଁ ଅସହ୍ୟ ତାତି, ଯାହା ଅନୁମାନ କରାଯାଉଛି କି ଅନେକ ସହର 40 ଡିଗ୍ରୀ ଛୁଇଁ ଯାଇଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଅସହ୍ୟ ତାତି, ଅସହ୍ୟ ଖରା, ଅସହ୍ୟ ଗରମ, ବାହାରକୁ ବାହାରିବା କିମ୍ବା କୌଣସି ଜାଗାରେ ଠିଆ ହେବା ମୁସ୍କିଲ ହେଇପଡ଼ୁଛି। ରାଜଧାନୀବାସୀ ଟିକେ ଛାଇ ଖୋଜୁଛନ୍ତି। ଏପଟେ ଦେଖିବା ରାଜଧାନୀରେ ଥଣ୍ଡା ପାନୀୟ ପାଖେ ଲୋକଙ୍କ ଭିଡ଼ ଜମୁଛି। କେବଳ ଥଣ୍ଡା ପାନୀୟ ନୁହେଁ, ତରଭୁଜ କଥା କୁହନ୍ତୁ ଏବଂ ପୋଖରୀରେ ଗାଧୋଇବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି। ଏବଂ ଟିକିଏ ଛାଇ କୁହନ୍ତୁ, ଟିକିଏ ପବନ କୁହନ୍ତୁ, ପବନ ହଉ ବା ଛାଇ ହଉ, ଟିକେ ଆଶ୍ରୟ ପାଇଁ ସମସ୍ତେ ଖୋଜୁଛନ୍ତି।
ବିଲକୁଲ, ସମସ୍ତେ ଆଶ୍ରୟ ଖୋଜୁଛନ୍ତି ଏବଂ ଏହା ମଧ୍ୟରେ କେବଳ ରାଜଧାନୀ ନୁହେଁ, କମ୍ପ୍ଲିଟଲି ଆମେ ଯଦି କହିବା ଓଡ଼ିଶା ଜଳୁଛି ଏବଂ ପ୍ରତିଟି ସ୍ଥାନରେ ଆଜି ତ କହିବାକୁ ଗଲେ ଗ୍ରୀଷ୍ମ ଲହରୀ ନେଇ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମସ୍ତେ ସତର୍କ ରହିବା ସହିତ ଏହି ପିକ୍ ପିରିୟଡ଼ରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।